ଦୀପାବଳି ପରେ ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ସକାଳୁ ସକାଳୁ ଦେଶର ରାଜଧାନୀରେ ବିଭିନ୍ନ ସ୍ଥାନରେ ବିଷାକ୍ତ ବାୟୁରେ ଛାଇ ହୋଇଯାଇଛି। ଏଥିସହିତ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମୁତାବକ ଶୁକ୍ରବାର ସକାଳେ ଇଣ୍ଡିଆ ଗେଟ୍ ସମେତ ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 400 ନିକଟତର ହୋଇଛି। ଦିଲ୍ଲୀରେ 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ଅଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୁଲିସ ଗତ ଏକ ମାସ ମଧ୍ୟରେ 47 କୋଟି ଟଙ୍କା ଜରିମାନା କରିଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବାବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା। ସେପଟେ ହରିୟାଣାରେ ବି ବାଣ ଫୁଟିବା ଯୋଗୁଁ ଅଣନିଶ୍ୱାସୀ ରାଜ୍ୟବାସୀ, ବିଶେଷ କରି ବୟସ୍କମାନେ ସବୁଠୁ ଅଧିକ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରତିଦିନ ପାର୍କ ବା ଖୋଲା ସ୍ଥାନକୁ ଯାଇ ମର୍ଣ୍ଣିଂ ୱାକ୍ କରୁଥିବା ବୟସ୍କମାନେ 2 ଦିନ ହେବ ଘରୁ ବାହାରି ପାରୁନାହାନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବାରହତ ଆସନରୁ ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ସତ୍ୟପାଠରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗତ 5 ବର୍ଷରେ ହେମନ୍ତ ସୋରେନଙ୍କର ବୟସ ବଢ଼ିଛି 7 ବର୍ଷ। 5 ବର୍ଷ ପୂର୍ବେ ତାଙ୍କୁ 42 ବର୍ଷ ହୋଇଥିବା ବେଳେ ଏବେ 49 ବର୍ଷ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପି ସହ ପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏଭଳି ଭୁଲ ତଥ୍ୟ ଦେବା ସତ୍ତ୍ୱେ ହେମନ୍ତ ସୋରେନଙ୍କ ନାମାଙ୍କନ ରଦ୍ଦ ହେବା ଉଚିତ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। କାରଣ ଭୋଟର ଏହାର ଉଚିତ ଜବାବ ଦେବେ ଏବଂ ତାଙ୍କୁ ହରାଇବେ ବୋଲି ବିଜେପି ଆଶା ରଖିଛି। ହେମନ୍ତ ସୋରେନ ସବୁବେଳେ ତ୍ରୁଟିପୂର୍ଣ୍ଣ ତଥ୍ୟ ସତ୍ୟପାଠରେ ଦାଖଲ କରନ୍ତି। ଏନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ଜବାବରେ ଜେଏମ୍ଏମ୍ କିଛି ଲୁଚାଇ ନାହିଁ ବୋଲି ଜେଏମ୍ ନେତା ମନୋଜ ପାଣ୍ଡେ କହିଛନ୍ତି। ମହାରାଷ୍ଟ୍ର ନିର୍ବାଚନ ପାଇଁ ଜମିଲାଣି ମାହୋଲ। କ୍ଷମତାକୁ ଫେରିବାକୁ କସରତ ଆରମ୍ଭ କରିଦେଲେଣି ମହାବିକାଶ ଅଘାଡ଼ି ମେଣ୍ଟ। ମେଣ୍ଟକୁ ଜିତାଇବାକୁ ଆସନ୍ତା 6 ତାରିଖରୁ ପ୍ରଚାର ଜୋରଦାର କରିବେ ସାଂସଦ ରାହୁଲ ଗାନ୍ଧୀ। 6 ତାରିଖରେ ମହାବିକାଶ ଅଘାଡ଼ି ମେଣ୍ଟର ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରିବେ। ରାଲିରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଶିବସେନା ୟୁବିଟିର ମୁଖ୍ୟ ଉଦ୍ଧବ ଠାକରେ ଉପସ୍ଥିତ ରହିବେ। ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟେଲଙ୍କ ସୂଚନା ଅନୁସାରେ କିଛି 3 ଦଳର ନେତା ଜନତାଙ୍କୁ ନିର୍ବାଚନ ପ୍ରତିଶ୍ରୁତି ବି ଦେବେ। ଭାରତ ଆଗରେ ମୁଣ୍ଡ ନୁଆଇଛି ଡ୍ରାଗନ। ଦୀର୍ଘ 4 ବର୍ଷ ପରେ ଏଲ୍ଏସିରେ ପୁଣି ଥରେ ଫେରିଛି ପୂର୍ବାବସ୍ଥା। ଦୀପାବଳିରେ ପରସ୍ପରକୁ ମିଠା ଖୁଆଇଛନ୍ତି ଦୁଇ ଦେଶର ଯବାନ। ଏଥିସହିତ ସୀମାରେ ଆରମ୍ଭ ହୋଇଛି ନିୟମିତ ପାଟ୍ରୋଲିଂ। ପାକିସ୍ତାନର ହିନ୍ଦୁ ବହୁଳ ଅଞ୍ଚଳରେ ଉମରକୋଟରେ ଧୁମଧାମରେ ପାଳିତ ହୋଇଛି ଆଲୋକର ପର୍ବ ଦୀପାବଳି। ହିନ୍ଦୁ ଓ ମୁସଲମାନ ମିଶି ଦୀପାବଳି ପାଳିଛନ୍ତି। ରଙ୍ଗୋଲି ପକାଇ ଦୀପ ଜଳାଇ ଶୁଭେଚ୍ଛା ଜଣାଇଛନ୍ତି।